ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ କିଛି ଅପଲୋଡ଼ କରିନି। ତ ଦେହ ଖରାପ ହେଇଥିଲା, ଯେଉଁ ଦେହ ଖରାପ ପରେ ଟିକେ ସବୁଦିନ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ମୁଁ ଅପଲୋଡ଼ କରିନି ବହୁତ ଦିନ ହେଲା। ତ ଆଜି ଗୋଟେ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ କିଛି ପକେଇଦେବି। କିଛି ତ ରୋଷେଇ ଉପରେ କିଛି ସେମିତି ନାହିଁ, ଏ ସାଧା ସବୁ। କାର୍ତ୍ତିକ ମାସ ଯେହେତୁ ମାସ ସାରା ସବୁ ସାଧା ରୋଷେଇ ହେଉଛି, ସାଧା ରୋଷେଇ ଉପରେ କିଛି ଦେଖେଇବି। ଚାଲନ୍ତୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଏ ବେସନ ଛଣା ଚାଲିଛି। ଆଜି ସାଧାରେ ବେସନ ତରକାରୀ ଟିକେ ହେବ। ଆଉ ସାଧାରେ ଆଉ କ'ଣ କରିବା? ଆଳୁ ଏବେ ଛାଣି ହେଇଗଲାଣି। ଏତିକ କାମ ମୁଁ କରିଦେଲି, ଏବେ ଇଏ ରୋଷେଇ କରିବେ। ଆସ। ତେଲରେ ପିଆଜ ପଡ଼ିଲା। ପିଆଜ ହେଇଗଲାଣି। ଟିକେ ଭଲ ରୋଷେଇ କରନ୍ତି ଆଉ। ତାଙ୍କ ହାତ ପୁରା ଟେଷ୍ଟି ହାତ। ପିଆଜ ଆଉ ଟିକେ ହବ। ଟମାଟୋ, ଧନିଆ ପତ୍ର, ଏ ଅଦା ରସୁଣ ପେଷ୍ଟ ହେଇ ରହିଛି। ପିଆଜ ଏବେ ହେଇଯାଇଛି, ଅଦା ରସୁଣ ପେଷ୍ଟ ପକାହେବ। ମସଲା ଏବେ କଷି ହେଇଯାଇଛି। ଇଏ ହେଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ମସଲା ଆଉ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବି। ଟମାଟୋ ପଡ଼ିଲା, ଏବେ ଲୁଣ ପକେଇଦେବା। ଏତିକି। ସିଏ ରୋଷେଇ କରୁଛନ୍ତି, ମୁଁ କିନ୍ତୁ ପୁରା ଝାଳ ବୁଡ଼ିଗଲିଣି। ମସଲା ଭଲ ଭାବରେ ପୁରା କଷା ଚାଲିଛି। ଏମିତି କଲେ ଟେଷ୍ଟି ହେବ। ସୁନ୍ଦର ଦେଖାହେଉଛି ପୁରା। ଯେମିତି ଯେମିତି କଲେ ସେମିତି ସେମିତି କଲେ ପୁରା ଟେଷ୍ଟି ହେବ। ଆଳୁ ଏବେ ପଡ଼ିଲା। ମସଲା କଷି ହେଇଗଲା, ଏବେ ଆମେ ପାଣି ଦେଇଦେବା। ଧନିଆ ପତ୍ରଟା ପକେଇଦେବା। ସେତିକି ପକେଇବ, ଆଉ ଏତିକି ତ ପକେଇଦେବ। କେତେ ଫୁଟିବା ପାଇଁ ଅପେକ୍ଷା କରିବା। ତରକାରୀଟା ଫୁଟିଗଲାଣି ଏବେ। ତରକାରୀ ଏବେ ଫୁଟୁଛି। ଏ ଛଣା ବେସନଟାକୁ ତା ଦେହରେ ପକେଇଦେବା। ଗରମ ମସଲାଟା ପକେଇଦେବା। ତ ମୁଁ ଏବେ ବାଢ଼ି ଦେଇଛି। ସାଧାରେ ଏଇଆକୁ ଖାଇବାକୁ ପଡ଼ିବ। ଲଞ୍ଚ ଏବେ ରେଡ଼ି। ମାସ ସାରା ସାଧା,